ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲୁ ଚାଲୁ ଚଲା ବାଟରେ ଦ୍ୱିତୀୟ ଅଧ୍ୟାୟରେ ଆମେ ଏମିତି ଜଣେ ଅତିଥିକୁ ପାଇଛୁ ଯେ ଏକାଧାରରେ ଜଣେ ସମାଜସେବୀ, ସାହିତ୍ୟିକ, ସଂଗ୍ରାହକ। ଓଡ଼ିଶାରେ ଖବରକାଗଜ ସଂଗ୍ରହ କ୍ଷେତ୍ରରେ ତାଙ୍କର ଯେତିକି ନାଁ ଅଛି, ଭାରତରେ ମଧ୍ୟ ଠିକ୍ ସେତିକି ଅଛି ଏବଂ ଅନୁରୂପ ଭାବରେ ବିଶ୍ୱ କଥା କହିଲେ ମଧ୍ୟ ସେ ବିଭିନ୍ନ ଉପାଧିରେ ଭୂଷିତ ହୋଇଛନ୍ତି। ଖୁବ୍ କମ୍ ବୟସରୁ ଖବରକାଗଜ ସାଉଁଟିବାରେ, ସଂଗ୍ରହ କରିବାରେ ସେ ଯେଉଁ ସମ୍ମାନ ଅର୍ଜନ କରିଛନ୍ତି, ତାହା ତାଙ୍କୁ ନିଶ୍ଚିତ ଭାବରେ ଏଭଳି ଜାଗାରେ ପହଞ୍ଚାଇବାରେ ସଫଳତା ଆଣିଦେଇଛି। ସେ ଆଉ କେହି ନୁହନ୍ତି, ଚାଲୁ ଚାଲୁ ଚଲାବାଟର ଦ୍ୱିତୀୟ ଅଧ୍ୟାୟର ଅତିଥି ଆପଣମାନଙ୍କର ପ୍ରିୟ ଶଶାଙ୍କ ଶେଖର ଦାସ ସାର୍। ଆପଣଙ୍କୁ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଯେ ଗୋଟେ ବଡ଼ କଥା ଆପଣଙ୍କ ପାଖରୁ ଆରମ୍ଭ କରିବି ଯେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଉଛି ଆପଣଙ୍କର ଘର ବରୀ, ଯାଜପୁର ଜିଲ୍ଲାର ବରୀ, ଏବଂ ସେଇଠୁ ଯାଇକି ଆପଣ ମୟୂରଭଞ୍ଜର ଯେଉଁ ଇକୋ ଟୁରିଜିମରେ କାର୍ଯ୍ୟ ଆରମ୍ଭ କଲେ, କେମିତି ଥିଲା ଅନୁଭୂତି?
ଦେଖନ୍ତୁ, ମୋର ଘରଟା ହେଉଛି ଖାଲି ବନ୍ୟା ପ୍ରପୀଡ଼ିତ ନୁହେଁ, ସେଟାକୁ ଆମେ ଧୋୟା ଅଞ୍ଚଳ ବୋଲି ପୁରା କୁହାଯାଏ। ମୁଁ ଶୁଣିଛି ବାପା ଜେଜେବାପାଙ୍କ ଠାରୁ ଯେ ଆମ ଅଞ୍ଚଳରେ ବନ୍ୟାରେ 9 ମାସ ଧରିକି ପାଣି ହେଉଥିଲା। ବର୍ତ୍ତମାନ ଯଦିଓ ସେ ସମୟ ନାହିଁ, ରାଜନୈତିକ କାର୍ଯ୍ୟକ୍ରମ ହେଉ କି ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ହେଉ, ଆଜି ମାସେ 2 ମାସ ମଧ୍ୟ ବର୍ଷରେ ଏମିତି ଅବସ୍ଥା ଆସିଯାଉଛି ଯେ ଘରୁ ବାହାରିବା କଷ୍ଟ ହେଉଛି। ଆଉ ଆପଣ ଯଦି ଗତ ମାନେ 2020 ମସିହାରେ ଏ ବନ୍ୟାକୁ ଦେଖିବେ, ଏଇ ବନ୍ୟାରେ ଆମ ଘର ମଧ୍ୟ ଭିତରେ ପାଣି ପଶି ଯାଇଥିଲା। ତେଣୁ ମୁଁ ଯେତେବେଳେ ଜନ୍ମ ହେଇଥିଲି ଏଇଠି ଏମିତି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ, ଏବଂ କେବଳ ମୋ ଅଞ୍ଚଳ ନୁହେଁ, ଆଖପାଖ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ମୁଁ ଦେଖିଥିଲି। ସେତେବେଳେ ମୋ ମନ ଭିତରେ ଥିଲା ଯେ ଆମେ କିଛି ସାଧାରଣ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ ହାତକୁ ନେବା ଉଚିତ, ଯେଉଁ କାର୍ଯ୍ୟକ୍ରମରେ ସେମାନଙ୍କର ଜୀବିକା ଜୀବନ ବହୁତ ଆଗକୁ ଯାଇପାରିବ। ତେଣୁ ସେମିତି ଏକ କାର୍ଯ୍ୟକ୍ରମ ମନ ଭିତରେ ଥିବାବେଳେ ମୁଁ ବିଭିନ୍ନ ଶୁଭ କାର୍ଯ୍ୟକ୍ରମ ସହିତ ହାତକୁ ନେଇ ନେଇ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ସହିତ ଯୋଗଦାନ କରିଥିଲି। ଏବଂ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ଏକ ଜୀବନ ଜୀବିକା ମାନେ ଲାଇଭଲିହୁଡ଼ ପ୍ରମୋସନ୍ କରୁଥିବା କମ୍ପାନୀ, ଏବଂ ଏହି କମ୍ପାନୀ ଭାରତର ବହୁ ରାଜ୍ୟରେ ନିଜର ଲାଇଭଲିହୁଡ଼ ପ୍ରମୋସନ୍ କାର୍ଯ୍ୟକ୍ରମ ଜାରି ରଖିଛି। ତନ୍ମଧ୍ୟରୁ ଓଡ଼ିଶାରେ ଆମେ ଦୁଇଟି ଜାଗାରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ, ଯେମିତିକି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଲାଇଭଲିହୁଡ଼୍ସ କାର୍ଯ୍ୟକ୍ରମ ଏବଂ ଏଠି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ମଙ୍ଗଳାଯୋଡ଼ି ଇକୋ।
ମୁଁ ଏଇଠି ଗଲେ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣ ଯଦି ପ୍ରଥମ ଥର ପାଇଁ ଯୋଗ ଦେଲେ ଶିମିଳିପାଳରେ, ଶିମିଳିପାଳ ପ୍ରୋଜେକ୍ଟରେ କାମ କଲେ, ତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣଙ୍କୁ କାମ କରିବାକୁ ପଡ଼ିଥିବ। ସେଠି ନିହାତି ଜୀବନ ଜୀବିକା ଦୁର୍ବିସହ ଅବସ୍ଥାରେ ଥିବ, ଆଉ ସେଇଠି ସେମାନଙ୍କର ଜୀବନ ଜୀବିକାକୁ ଯେଉଁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କ'ଣ କ'ଣ ସବୁ ଉଦ୍ୟମ ଆପଣ କରିଥିଲେ?
ଦେଖନ୍ତୁ, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମଧ୍ୟ ସରକାରଙ୍କ ତରଫରୁ ଯେମିତିକି ଫୋକସ୍ ଏରିଆ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ଯେଉଁମାନେ ଅଛନ୍ତି ସେଠି ଖଡ଼ିଆ ମାଙ୍କିଡ଼ିଆ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ଚାଲିଛି। ଆଉ ମୟୂରଭଞ୍ଜ ଜିଲ୍ଲା ଏକ ଅତ୍ୟନ୍ତ ଦରିଦ୍ର ରାଜ୍ୟ, ମାନେ ଦରିଦ୍ର ଜିଲ୍ଲା ବୋଲି ଆମେ କହିପାରିବା, କିନ୍ତୁ ପ୍ରାକୃତିକ ସମ୍ପଦରେ ଭରପୁର ଏହି ଅଞ୍ଚଳଟି। ସେଇ ପ୍ରାକୃତିକ ସମ୍ପଦର ହୁଏତ ସୁବିନିଯୋଗ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ସେମାନେ କରିପାରିନାହାନ୍ତି, ଯେଉଁଥିପାଇଁ ସେ ଜିଲ୍ଲାଟି ଆମର ଆଜି ମଧ୍ୟ ଗରିବ ହେଇକି ରହିଯାଇଛି। ତେଣୁ ସେ ଅଞ୍ଚଳର ଗରିବ ହେବା ଫଳରେ ସେଠିକାର ସାଧାରଣ ଜନତା ମଧ୍ୟ ଗରିବ ହେଇଯାଇଛନ୍ତି। ତେଣୁ ସେଇ ଯେଉଁ ସାଧାରଣ ଜନତା, ଆଦିବାସୀ ଲୋକ ଗୁଡ଼ିଏ, ସେମାନେ ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ବହୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ଏବଂ ତନ୍ମଧ୍ୟରୁ କିଛି ଠିକ୍ ବାଟରେ ଆସିପାରିବା ଫଳରେ ସେମାନଙ୍କୁ ସହଯୋଗ ମିଳୁଛି, କିଛି ମାତ୍ରାରେ ଆସିପାରୁନାହିଁ। ତେଣୁ ଆମେ ଯେତେବେଳେ ପ୍ରଥମେ ସେଠି କାମ କରିବାକୁ ଆରମ୍ଭ କରିଥିଲୁ, ଆମେ ଆମର ଏକ ପ୍ରାଇମେରୀ ଡାଟା କଲେକ୍ସନ୍ କରିଥିଲୁ ଯେ ଆକ୍ଚୁଆଲି ଲୋକମାନେ କେଉଁ କେଉଁ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ଆମେ ସମସ୍ତେ ଖରିଫ ଋତୁରେ ଧାନ ଚାଷ କରୁଛନ୍ତି ଏବଂ କିଛି ଦିନ ପରିବା ଚାଷ କରୁଛନ୍ତି, ଏବଂ ପ୍ରତ୍ୟେକ ଲୋକ ତାଙ୍କ ଘରେ, ମୟୂରଭଞ୍ଜର ଆଦିବାସୀ ଅଞ୍ଚଳରେ ସେମାନେ ତାଙ୍କ ଘରେ କୁକୁଡ଼ା ରଖୁଛନ୍ତି। ତେଣୁ ଆମେ ସେଇ ସବୁ କାର୍ଯ୍ୟକ୍ରମକୁ ଆହୁରି ବେଟରମେଣ୍ଟ କରିବା ପାଇଁ ଆମେ ହାତ ବଢ଼େଇଲୁ। ଯେମିତିକି ଯେଉଁମାନେ ଘରେ କୁକୁଡ଼ା ରଖୁଛନ୍ତି, ସେମାନଙ୍କର ଘର କୁକୁଡ଼ାଟାକୁ ଆମେ ପରିବର୍ତ୍ତନ କରିକି ଆମେ ସ୍ମଲ୍ ସ୍କେଲ୍ କମର୍ସିଆଲ ପୋଲଟ୍ରି ପାଇଁ ପ୍ଲାନ୍ କରିଲୁ। ଜଣେ ଲୋକ 100ଟା କୁକୁଡ଼ା ଯଦି ରଖିପାରିବ ତା ଘରେ ବା 200ଟା କୁକୁଡ଼ା ରଖିପାରିବ, ତାହେଲେ ତାକୁ 40-45 ଦିନରେ 3000 4000 ଟଙ୍କାର ବେନିଫିଟ୍ ମିଳିପାରିବ। ଠିକ୍ ସେମିତି।
ଠିକ୍ ସେମିତି ଯେପଟେ ପରିବା ଚାଷ କଥା କହିବେ, ଆମେ ମଧ୍ୟ ଦେଖିଛନ୍ତି ସବୁ ଜାଗାରେ ଯେତେବେଳେ ପରିବା ଚାଷ ହୁଏ, ଏକାଥରେ ସମସ୍ତେ ଲଗେଇବେ ତ ବାଇଗଣ, ସମସ୍ତେ ବାଇଗଣ ଲଗେଇବେ, ଟମାଟୋ ଲଗେଇବେ ତ ସମସ୍ତେ ଟମାଟୋ ଲଗେଇବେ। ତେଣୁ ସେଥିରେ ଆମେ ପରିବର୍ତ୍ତନ କରିକି ତାକୁ ଛୋଟ ଛୋଟ ବିଭିନ୍ନ ପଟାଳି ବ୍ୟବସ୍ଥା କରେଇକି, ଯେମିତିକି କିଛି ଧାନରେ କିଛି ଜାଗାରେ ପରିବାର ବାଇଗଣ ଚାଷ ହେଲା, କିଛି ଜାଗାରେ ଭେଣ୍ଡି ହେଲା। ତେଣୁ ଏମିତି ଅଲଗା ଅଲଗା ପ୍ରକାରର କଲୁ, ଯାହାଫଳରେ କି ଯଦି ପୋକ ଲାଗେ ତାହେଲେ ସବୁଯାକ ଫସଲ ମରିବ ନାହିଁ ଏବଂ ଇନକମ୍ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ବାଟରେ ଇନକମ୍ଟା ଦେଇ।
ଏଠି ଏଇ ଯେଉଁ କାମ ଯେତେବେଳେ ଆରମ୍ଭ କଲେ ଯେ ଆପଣଙ୍କୁ ସେଠିକାର ଯେଉଁ ଆଦିମ ଅଧିବାସୀମାନେ ଅଛନ୍ତି, ବଣ ଜଙ୍ଗଲ ଯେଉଁମାନେ ରହୁଛନ୍ତି, ସେମାନେ କେମିତି ଗ୍ରହଣ କଲେ? ଆଉ ଅସୁବିଧା କେବେ ହେଇନି ଆପଣଙ୍କୁ ସେ ଜାଗାରେ ପହଞ୍ଚିଲା ପରେ ଯେ ଲୋକଙ୍କୁ ଗୋଟେ ପରିବର୍ତ୍ତନ ଆଡ଼କୁ ନେବା ଆଉ ତାଙ୍କର ଆୟ ବୃଦ୍ଧି କରାଇବା, ଏ କାର୍ଯ୍ୟକ୍ରମ ଯେତେବେଳେ ଆପଣ ହାତକୁ ନେଇଥିଲେ, ସେତେବେଳେ କିଛି ଅସୁବିଧା ସୃଷ୍ଟି ହେଇନି?
ନାଇଁ, ଦେଖନ୍ତୁ, ଅସୁବିଧା ସେତେବେଳେ ହୁଏ ଯେତେବେଳେ ଲୋକମାନଙ୍କର ଆମେ ଅସୁବିଧା କରିବା ପାଇଁ ଯାଆନ୍ତି। ତେଣୁ ଲୋକମାନଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚିଲୁ ଏବଂ ଆମର ପ୍ରାଥମିକ କାର୍ଯ୍ୟକ୍ରମ ଥିଲା ଲୋକମାନଙ୍କୁ ବୁଝେଇବା ଯେ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆସିଛୁ, ସେ କାର୍ଯ୍ୟକ୍ରମ ସେମାନଙ୍କୁ କେମିତି ଭାବରେ ରୋଜଗାର ଦେବ। ତେଣୁ ଯେତେବେଳେ ଲୋକମାନେ ବୁଝିପାରିଲେ ଯେ ସେମାନେ ରୋଜଗାର ପାଉଛନ୍ତି ବୋଲି, ସେମାନେ ଏବେ କୁକୁଡ଼ା ଚାଷ କରୁଥିଲେ, କୁକୁଡ଼ା ଘରେ ରଖୁଥିଲେ, ବର୍ତ୍ତମାନ ସ୍ମଲ୍ ସ୍କେଲ୍ ପୋଲଟ୍ରି କରିକି କିଛି ପଇସା ରୋଜଗାର କରିପାରିବେ। ଅଧିକା ଧାନରେ ସେମାନେ ଆଗରୁ ଧାନ ବିଞ୍ଚି ଦେଇକି ରୋଜଗାର କରୁଥିଲେ, ମାନେ ଧାନ ଚାଷ କରୁଥିଲେ, ବର୍ତ୍ତମାନ ଧାନ ଲଗେଇକି ରୋଜଗାର କରିବେ। ତେଣୁ ଯେତେବେଳେ ସେମାନେ ବୁଝିଲେ ଯେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ କ୍ଷତିର ପରିମାଣ ନାହିଁ, ସେତେବେଳେ ସେମାନେ ଆମକୁ ଗ୍ରହଣ କରିନେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ଯେତେବେଳେ ସେଠି କାର୍ଯ୍ୟକ୍ରମ କଲୁ, ମୁଁ ତ ଏକୁଟିଆ କାମ କରୁନି, ସେଠି ଆମେ ଟିମ୍ ହିସାବରେ କାମ କରୁଥିଲୁ। ତେଣୁ ଆମେ ଯେଉଁ ଟିମ୍ଟି ସଂଗ୍ରହ କରିଲୁ କାମ କରିବା ପାଇଁ, ସେ ଟିମ୍ରେ ଯେଉଁ ସବୁ ଗ୍ରାଉଣ୍ଡ ଲେବୁଲର ଲିଡର୍ସ ମାନେ ଆମର ସ୍ଥିର ହେଲେ, ଆମେ ସେଇମାନଙ୍କ ଭିତରୁ ହିଁ ଲୋକମାନଙ୍କୁ ସିଲେକ୍ଟ କରିକି ଆଣିଲୁ, ଯେଉଁମାନେ କି ସେ କାମଟା କରିବେ।
ଯେଉଁଟାକି ଆପଣଙ୍କୁ ଆଉ ପ୍ରତିବନ୍ଧକ ହେଲାନି ଯେ ସେ ତାଙ୍କରି ଲୋକଙ୍କୁ ଆଣିଲେ, ବାଛିଲେ ଏବଂ ଯେଉଁମାନେ ପ୍ରକୃତରେ ଆପଣଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ସେମାନଙ୍କୁ ଆଣିକି ତାଙ୍କର ଯେଉଁ ଫାଇନାନ୍ସିଆଲ ଡେଭଲପମେଣ୍ଟ କରାଇବା ପାଇଁ ଯେଉଁ ଲକ୍ଷ୍ୟ ଆପଣଙ୍କର ଥିଲା, ସେ ଲକ୍ଷ୍ୟ ସାଧିତ ହୋଇପାରିଲା। ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ କେବଳ ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାମ କରୁନଥିଲେ। ଆପଣ ମଙ୍ଗଳାଯୋଡ଼ି କଥା କୁହାଯାଉ, ଏବେ ଇକୋ ଟୁରିଜିମ୍ର କଥା କୁହାଯାଉ, ଯେତେବେଳେ ଟୁରିଜିମ୍ର ଡେଭଲପମେଣ୍ଟ ହେଉଛି, ତ ସେଇଠି ସେମାନେ ପକ୍ଷୀ ଶିକାର କରୁଥିଲେ ଏବଂ ଅନ୍ୟାନ୍ୟ ଜୀବ ଶିକାର କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ଏବଂ ମଙ୍ଗଳାଯୋଡ଼ିକି ଯେତେବେଳେ ଆପଣ ଆସିଲେ, ତ ସେଇଠି କ'ଣ ପରିବର୍ତ୍ତନ ଦେଖିଲେ ଆଉ କ'ଣ ପରିବର୍ତ୍ତନ ହେଲା?
ଦେଖନ୍ତୁ, ମଙ୍ଗଳାଯୋଡ଼ି ଗୋଟେ ଏମିତି ଗାଁଟେ ଯେଉଁଟା କିଛି ବର୍ଷ ପୂର୍ବେ ପକ୍ଷୀ ଶିକାରୀର ଭୂସ୍ୱର୍ଗ ଗାଁ ବୋଲି ପ୍ରମାଣିତ ହେଇଯାଇଥିଲା। ସେଇ ଗାଁର ଲୋକମାନେ ଚଢ଼େଇ ମାରୁଥିଲେ। ଯେଉଁ ବିଦେଶୀ ଚଢ଼େଇମାନେ ପ୍ରତ୍ୟେକ ବର୍ଷ ଶୀତ ଦିନେ ଚିଲିକାକୁ ଛୁଟି ଆସନ୍ତି ବହୁ ଦୂରରୁ, ସେଇ ଚଢ଼େଇମାନଙ୍କୁ ମାରୁଥିଲେ, ସେମାନଙ୍କର ଅଣ୍ଡାକୁ ବିକ୍ରି କରୁଥିଲେ, ମାଂସକୁ ବିକ୍ରି କରୁଥିଲେ ଏବଂ ତାକୁ ଖାଉଥିଲେ। ତ ସେମିତି ଏକ କାର୍ଯ୍ୟକ୍ରମ ସେମାନେ ଜାରି ରଖିଥିଲେ। ଫଳରେ ସେ ଗାଁଟା ଗୋଟେ କୁଖ୍ୟାତ ହେଇଯାଇଥିଲା, ପକ୍ଷୀ ଶିକାରୀର ଗାଁ। ତାପରେ ବିଭିନ୍ନ ସରକାରଙ୍କ ଯୋଜନା ମାଧ୍ୟମରେ ସେଇଟା ପରିବର୍ତ୍ତନ ଆସିଲା, ଲୋକମାନେ ଆଉ ସେଠି ପକ୍ଷୀ ଶିକାର କରିଲେ ନାହିଁ। ଯେତେବେଳେ ପକ୍ଷୀ ଶିକାର କରିନେଲେ, ଲୋକମାନେ ରହିଲେ ଚୁପଚାପ ହେଇକି। ତେଣୁ ସେମାନଙ୍କ ମନ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ହେଲା ଯେ ଆମେ ଶିକାର କରିକି ରୋଜଗାର କରୁଥିଲୁ, କିନ୍ତୁ ସରକାରଙ୍କର ସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମକୁ ସେଥିରୁ ବାରଣ କଲା, କିନ୍ତୁ ଆମର ଘରକୁ ଆଉ ଇନକମ୍ ଆସୁନାହିଁ। ତେଣୁ ସେଇଭଳି ପରିସ୍ଥିତିରେ ଆମ କମ୍ପାନୀ ସେଠି ପହଞ୍ଚିଥିଲା ସେମାନଙ୍କୁ ତାଙ୍କର ଜୀବିକାରେ ସାହାଯ୍ୟ କରିବା ପାଇଁ। ତେଣୁ ଆମେ ଯାଇକି ଦେଖିଲୁ ଯେ ସେଠି ଲୋକମାନଙ୍କୁ ଆମେ ଇକୋ ଟୁରିଜିମ୍ ସ୍ରୋତରେ ସାମିଲ କରିପାରିବୁ ଏବଂ ଏଇଟା କମ୍ୟୁନିଟି ଟୁରିଜିମ୍ ଭାବରେ ବିଖ୍ୟାତ ହେଇପାରିବ, ଲୋକମାନଙ୍କୁ ଇନକମ୍ ଦେଇପାରିବ। ତେଣୁ ଆମ କମ୍ପାନୀ ତରଫରୁ ଆମର ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ଏବଂ ଆମର ଜଣେ supporting company Royal Bank of Scotland Foundation India, RBS Foundation India, ସେମାନଙ୍କର ସହାୟତାରେ ଆମେ ସେଠି ମାଟିରେ ଘର ତିଆରି କରିଲୁ, ଯେଉଁଥିରେ ଟୁରିଷ୍ଟମାନେ ଆସିକି ରହିପାରିବେ। ସେଠି ଆମେ ଡଙ୍ଗାଟାକୁ ଅର୍ଗାନାଇଜଡ଼ ୱେରେ କରିଲୁ, ତା ଦେହରେ କାଠ ପଟା ପକେଇକି ତାକୁ ଇଏ କଲୁ, ତା ଉପରେ ହୁଡ଼ ତିଆରି କଲୁ, ତା ଦେହରେ ଲୋକ ବସିକି ଚଢ଼େଇ ଦେଖିପାରିବ। ତେଣୁ ଏମିତି ଏକ କାର୍ଯ୍ୟକ୍ରମ ଆରମ୍ଭ କରିବା ଫଳରେ ଯେଉଁ ଲୋକମାନେ ଦିନେ ଚଢ଼େଇ ଶିକାରୀ ଥିଲେ, ସେଇ ଲୋକମାନେ ଏଥିରେ ଗାଇଡ଼, ବୋଟମ୍ୟାନ୍ ଇତ୍ୟାଦି କାମ କଲେ ଏବଂ ସେମାନଙ୍କୁ ଆମେ ମଧ୍ୟ ତାଲିମ ଦେଲୁ। ଧର ବାର୍ଡ଼ ସ୍ପଟିଂ କରିବା ପାଇଁ ସେମାନଙ୍କୁ ତାଲିମ ଦିଆଗଲା, ଗେଷ୍ଟକୁ କଥାବାର୍ତ୍ତା କରିବା ପାଇଁ, ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ, ଓଡ଼ିଆରେ ବି ଭଲ ଭାବରେ କଥାବାର୍ତ୍ତା ହେବା ପାଇଁ ସେମାନଙ୍କୁ ତାଲିମ ଦିଆଗଲା। ଏବଂ ଯେତେବେଳେ ଟୁରିଷ୍ଟ ଆସିକି ପହଞ୍ଚିଯିବେ, ସେମାନେ କେମିତି ଭାବରେ ସେମାନଙ୍କୁ ଖାଇବାକୁ ରାନ୍ଧିକି ଦେଇପାରିବେ, କେମିତି ଭାବରେ ସେମାନଙ୍କୁ ସର୍ଭିସ୍ ଦେବେ, ସେ ସବୁ ଗୁଡ଼ିକ ମଧ୍ୟ ଟ୍ରେନିଂ ଆମେ ଦେଲୁ। ତେଣୁ ଏଇ ଯେଉଁ ଟ୍ରେନିଂ ପାଇଲା ପରେ ସେଠି ସବୁ ଲୋକମାନେ ଧୀରେ ଧୀରେ କରିକି ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ର ଭାବରେ କାମ କରିବାକୁ ଲାଗିଲେ ଏବଂ ସେମାନଙ୍କ ଘରକୁ ଯେମିତି ଚଢ଼େଇ ମାରିକି ଇନକମ୍ ଆସୁଥିଲା, ବର୍ତ୍ତମାନ ଚଢ଼େଇକୁ ଜଗିକି, ଚଢ଼େଇକୁ ସୁରକ୍ଷା ଦେଇକି ଇନକମ୍ ଆସୁଛି। ଏବଂ ଏ ଯେଉଁ ଇନକମ୍ଟା, ଏଇଟା ସେମାନେ ଡିଗ୍ନିଟି ସହକାରେ, ମାନେ ଖୁସିର ସହକାରେ ତାଙ୍କୁ ଇନକମ୍ଟା ଆସୁଛି ଏବଂ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଯେ ଯାହା ହଉ, ଆମେ ଗୋଟେ ପରିବେଶ ସନ୍ତୁଳନଟାକୁ ରକ୍ଷା କରିବା ସହିତ ଆମକୁ ଘରକୁ ଇନକମ୍ ଆସିପାରୁଛି।
ଆଉ ଗୋଟେ କଥା, ଏଇଠି ଆପଣ ଯେଉଁ ଲକ୍ଷ୍ୟ ନେଇକି ମଙ୍ଗଳାଯୋଡ଼ିକୁ ଯାଇଥିଲେ, ଯେଉଁ ପକ୍ଷୀ ଶିକାରର ଯେଉଁ ଭୂସ୍ୱର୍ଗ କଥା କହୁଥିଲେ, ଯେଉଁ ଲକ୍ଷ୍ୟ ନେଇକି ଆପଣ ଯାଇଥିଲେ, ସେ ଲକ୍ଷ୍ୟରେ ସଫଳ ହେଇଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିଛୁ।
ଏବଂ ଆଜି ମଙ୍ଗଳାଯୋଡ଼ିର ସ୍ଥିତି ଯଦି ଆମେ ଦେଖିବା, ଗତ 5 ବର୍ଷ ଭିତରେ ମଙ୍ଗଳାଯୋଡ଼ିରେ ପକ୍ଷୀ ଶିକାର ବନ୍ଦ ହେଇଛି, ଟୋଟାଲ ଶିକାର ହେଇନାହିଁ ଏବଂ ଲୋକମାନଙ୍କ ରୋଜଗାର ଆସୁଛି। ଯଦି ଆମେ ଟୋଟାଲ ଦେଖିବା, ବର୍ଷରେ 40ରୁ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଆସିପାରୁଛି। ଏବଂ କେବଳ ମଙ୍ଗଳାଯୋଡ଼ିକୁ ରାଜ୍ୟ ନୁହେଁ, ଦେଶ ବିଦେଶରେ ବହୁ ମାତ୍ରାରେ ମାନେ ଇଏ ହେଇପାରୁଛି, ସେମାନଙ୍କୁ ପ୍ରଶଂସା ମିଳିପାରିଛି। UNWTO award ହେଉ କିମ୍ବା UNDP award ହେଉ କିମ୍ବା ଇଣ୍ଡିଆନ୍ ରେସ୍ପନ୍ସିବଲ୍ ଟୁରିଜିମ୍ ଆୱାର୍ଡ଼ ହେଉ, ଏସବୁ ଆୱାର୍ଡ଼ ମଧ୍ୟ ମଙ୍ଗଳାଯୋଡ଼ିକୁ ଆଜି ମିଳିସାରିଲାନି, କେବଳ ସେମାନଙ୍କର ଏହି ସଂରକ୍ଷଣ କାର୍ଯ୍ୟକ୍ରମ ପାଇଁ।
ତ ଟୁରିଜିମ୍ କଥା ଯଦି ଆମେ କହିବା ଯେ ଓଡ଼ିଶାରେ ଏମିତି ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି ଯାହାର ବିକାଶ ଠିକ୍ ଢଙ୍ଗରେ ହେଇପାରି ନାହିଁ। ତେବେ ଏ କ୍ଷେତ୍ରରେ ଆପଣ ସରକାରଙ୍କୁ କ'ଣ କହିବେ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ କ'ଣ କହିବେ, ଆଉ କେଉଁ କେଉଁ ପ୍ରୋଜେକ୍ଟକୁ ଆମେ ଡେଭଲପମେଣ୍ଟ କଲେ ଆମ ଟୁରିଜିମ୍ ଡେଭଲପମେଣ୍ଟ ହେଇପାରିବ ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କର ଆଗମନ ବୃଦ୍ଧି ପାଇବ?
ଦେଖନ୍ତୁ, ଆମେ ଯେତେବେଳେ ହାଟକୁ ଯାଆନ୍ତି ପରିବା କିଣିବା ପାଇଁ, ଆମେ ବ୍ୟାଗ୍ ନେଇକି ଯାଆନ୍ତି। ତେଣୁ ଯେତେବେଳେ ଆମେ ବ୍ୟାଗ୍ ନେଇକି ଯାଆନ୍ତି, ସେ ବ୍ୟାଗ୍ରେ ଆମେ କେବଳ ଆଳୁ କିଣନ୍ତିନି କି କେବଳ ପିଆଜ କିଣନ୍ତିନି, ଆମେ ବିଭିନ୍ନ ପ୍ରକାରର ପରିବା ତା ଦେହରେ କିଣିଥାନ୍ତି। ତେଣୁ ଠିକ୍ ସେମିତି ଓଡ଼ିଶାରେ ପର୍ଯ୍ୟଟନ ହେଉଛି ବିଭିନ୍ନ ପ୍ରକାର। ତେଣୁ କହୁଛନ୍ତି ଏଠି basket of tourism, basket of product ଆମ ପାଖରେ ଅଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ଏମିତି କୌଣସି ଜିନିଷ ଟୁରିଜିମ୍ର ଡେଭଲପମେଣ୍ଟ ହେବା ପାଇଁ ନାହିଁ, ସବୁ ପ୍ରକାରର ଏଠି ଅଛି। ଯେମିତି ଆଜି ଆପଣ ଯଦି କହିବେ, ଆମର ଏଠି ଆଦିବାସୀ ଲୋକ ଅଛନ୍ତି ଟ୍ରାଇବାଲ୍ ଟୁରିଜିମ୍ ପାଇଁ, ଆମର ଏଠି ଜଙ୍ଗଲ ଅଛି ଜଙ୍ଗଲ ଟୁରିଜିମ୍ ପାଇଁ, ଆମର ଏଠି ଟାଇଗର ଅଛି ଟାଇଗର ଟୁରିଜିମ୍ ପାଇଁ, ଆମର ଏଠି ରତ୍ନଗିରି ଉଦୟଗିରି ଅଛି ବୁଦ୍ଧିଜିମ୍ ପାଇଁ, ଆମର ଏଠି ଖଣ୍ଡଗିରି ଉଦୟଗିରି ଅଛି ଜୈନିଜିମ୍ ପାଇଁ, ଆମର ଏଠି ପୁରୀ ଅଛି ଲର୍ଡ଼ ଜଗନ୍ନାଥ ଏବଂ କୋଣାର୍କ ଅଛି, ଅର୍କକ୍ଷେତ୍ର ଅଛି, ଆମ ପାଖରେ ଆପଣଙ୍କର ବେଳାଭୂମି, ବିସ୍ତୃତ ବେଳାଭୂମି ରହିଛି। ତେଣୁ ଏମିତି ବିଭିନ୍ନ ପ୍ରକାରର ଟୁରିଜିମ୍ ବାସ୍କେଟ୍ ଆମ ପାଖରେ ରହିଛି, ଯେଉଁଟାକି ରାଜ୍ୟ ସରକାର ତା'ର ଡେଭଲପମେଣ୍ଟ କରିବା ଆବଶ୍ୟକ। ଯଦି ମୁଁ ସେଇଠି ମଙ୍ଗଳାଯୋଡ଼ି କଥା କହୁଛି, 2010ରେ ଆମେ ଯେତେବେଳେ ସେଠି କାର୍ଯ୍ୟକ୍ରମ ଆରମ୍ଭ କଲୁ, ସେତେବେଳେ ମଙ୍ଗଳାଯୋଡ଼ି କୌଣସି ଲିଙ୍କ ନଥିଲା, କିନ୍ତୁ ଆମେ ସେତେବେଳେ ଆରମ୍ଭ କରିଥିଲୁ, ଆଜି ହଜାର ହଜାର ଲିଙ୍କ ସେଥିରେ ମିଳୁଛି। ଠିକ୍ ସେମିତି ଏମିତି ଲୋକାୟିତ ଅଞ୍ଚଳ ସବୁ ଆମ ଓଡ଼ିଶାରେ ରହିଛି, ତାକୁ ରାଜ୍ୟ ସରକାର ଡେଭଲପ୍ କଲେ ଆପଣଙ୍କର ଟୁରିଜିମ୍ର ସବୁଠାରୁ ବଡ଼ ହବ୍ ଓଡ଼ିଶା ହେଇଯିବ। କେରଳ, ଗୋଆଠାରୁ ମଧ୍ୟ ଏଠି ଅଧିକା ସମ୍ପଦା ଭରି ରହିଛି। ଆପଣ ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ କୁହନ୍ତୁ କି ଜଗତସିଂହପୁର ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ କୁହନ୍ତୁ, ଏ ଅଞ୍ଚଳ ଭରପୁର ଟୁରିଜିମ୍ କ୍ଷେତ୍ର ପାଇଁ ପ୍ରସ୍ତୁତ ହେଇକି ରହିଛି।
ଯେଉଁ ବାସ୍କେଟ୍ ଅଫ୍ ଟୁରିଜିମ୍ର କଥା ଶଶାଙ୍କ ବାବୁ କହୁଥିଲେ ଦର୍ଶକ ବନ୍ଧୁ, ଯେ ଓଡ଼ିଶାରେ ଅନେକ ଗୁଡ଼ିଏ ଜାଗା ଅଛି ଏବଂ ଆମେ ତାକୁ ଚାହିଁଲେ ମଧ୍ୟ ଡେଭଲପ୍ କରିପାରିବା। ଏବଂ ଏଠି ଯେଉଁ ବ୍ୟାଗ୍ର କଥା ରଖିଲେ, ହାଟକୁ ଯାଇକି ଆମେ ବ୍ୟାଗ୍ରେ ବିଭିନ୍ନ ପରିବା ନେଇକି ଆସୁଛେ, ଏ ଯେଉଁ ବ୍ୟାଗ୍ ଭର୍ତ୍ତି ପରିବାର ଗୋଟେ ଆନନ୍ଦ ଥାଏ। ଆଉ ଠିକ୍ ସେମିତି ଶଶାଙ୍କ ଶେଖର ଦାସ ମଧ୍ୟ ଅନୁରୂପ ଭାବରେ ଗୋଟେ ବାସ୍କେଟ୍ କହିଲେ ଭୁଲ ହେବ ନାହିଁ। ତାଙ୍କ ଭିତରେ ଅନେକ ପ୍ରତିଭା ରହିଛି। କେବଳ ଇକୋ ଟୁରିଜିମ୍ କଥା ନୁହେଁ, ଜଣେ ଲେଖକ କଥା କୁହାଯାଇପାରିବ, ଗାଳ୍ପିକଙ୍କ କଥା କୁହାଯାଇପାରିବ, ପତ୍ରିକାର ସମ୍ପାଦକ କଥା କୁହାଯାଇପାରିବ ଏବଂ ଖବରକାଗଜ ସଂଗ୍ରାହକ ଭାବରେ ପେପର ମ୍ୟାନ୍ ବୋଲି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସଂଗ୍ରାହକ ଶଶାଙ୍କ ଶେଖର। ଅନେକ ଶବ୍ଦରେ ତାଙ୍କୁ ବର୍ଣ୍ଣନା କରାଯାଇପାରେ, ଅନେକ ଭାଷାରେ ତାଙ୍କୁ ସମ୍ମାନ କରାଯାଇପାରେ। ତେବେ ଏସବୁ କଥାରେ ଯେଉଁ ଆରମ୍ଭ ହୋଇଛି ଜୟଯାତ୍ରା, ଯେଉଁ ଖବରକାଗଜ ସଂଗ୍ରହର ଜୟଯାତ୍ରା, ଏ ପ୍ରେରଣା କେଉଁଠୁ ମିଳିଲା ଆପଣଙ୍କୁ?
ଦେଖନ୍ତୁ, ମୁଁ 2001 ମାନେ 2000 2001 ମସିହାରେ ଗୋଟେ ଛୋଟ ଖବରକାଗଜରେ କାମ କରୁଥିଲି। ତେଣୁ ସେ ସମୟରେ ମୋର ଗୋଟେ ମନରେ ପ୍ରଶ୍ନ ଆସିଥିଲା ଯେ ଏମିତି କେତେ ଛୋଟ ଖବରକାଗଜ ଅଛି ଯେଉଁମାନେ କି ବାହାରକୁ ଆସିପାରୁନାହାନ୍ତି। ଛୋଟ ଖବରକାଗଜ ଗୁଡ଼ିକ କ'ଣ କରନ୍ତି, ସେମାନଙ୍କର ଖାଲି ଛାପନ୍ତି, ତାକୁ ସରକାରୀ ଅଫିସମାନଙ୍କୁ ପଠାନ୍ତି, ଏଇସବୁ କାର୍ଯ୍ୟ, ତାକୁ ମାର୍କେଟରେ ସେମାନଙ୍କର ଚାହିଦା ନଥାଏ। ବଡ଼ ବଡ଼ ଖବରକାଗଜ ମାଧ୍ୟମରେ ଏମାନଙ୍କୁ କେହି ପଚାରନ୍ତି ନାହିଁ। ତେଣୁ ସେମିତି ଗୋଟେ ପ୍ରଶ୍ନ ମୋ ମୁଣ୍ଡରେ ଆସିଲା ପରେ ମୁଁ ଛୋଟ ଖବରକାଗଜଟିରୁ ଖବରକାଗଜ ସଂଗ୍ରହ ପ୍ରକ୍ରିୟାଟାକୁ ଆରମ୍ଭ କରିଥିଲି। ପ୍ରଥମେ ପ୍ରଥମେ ମୁଁ ଓଡ଼ିଆ ଖବରକାଗଜ ସଂଗ୍ରହ କରୁଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟମାନେ ଏ ବାବଦରେ ଜାଣିଲେ, ସେମାନେ ମୋତେ ପରାମର୍ଶ ଦେଲେ କେବଳ ଓଡ଼ିଆ ଖବରକାଗଜ ସଂଗ୍ରହ କଲେ ହେବନି, ଅନ୍ୟାନ୍ୟ ଭାଷାରେ ମଧ୍ୟ ଛୋଟ ଛୋଟ ଖବରକାଗଜ ଗୁଡ଼ିକ ଅଛି। ତେଣୁ ପରବର୍ତ୍ତୀ ସମୟରେ ମୁଁ ଅନ୍ୟାନ୍ୟ ଭାଷାର ଖବରକାଗଜ ଭାରତର କଲେକ୍ସନ୍ କଲି। ଧୀରେ ଧୀରେ କରିକି ତାହା ମଧ୍ୟ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଖବରକାଗଜରେ ପହଞ୍ଚି।
ଏ ଯେଉଁ ଖବରକାଗଜ ସଂଗ୍ରହ ପାଇଁ ଆପଣଙ୍କୁ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କ'ଣ ସବୁ ସମ୍ମାନ ମିଳିଛି? ନିଶ୍ଚିନ୍ତ ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ପ୍ରତିଭାବାନ ବ୍ୟକ୍ତି ଯିଏକି ଗୋଟେ ନୂଆ ଧାରା ସୃଷ୍ଟି କରିଛନ୍ତି ଖବରକାଗଜ ସଂଗ୍ରହ କରିବା, ତ ଆପଣଙ୍କୁ ସମ୍ବର୍ଦ୍ଧିତ ଆଉ ସମ୍ମାନ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ମିଳିଛି?
ଦେଖନ୍ତୁ, ଯେତେବେଳେ ଖବରକାଗଜ ସଂଗ୍ରହ ମୁଁ ଆରମ୍ଭ କରିଥିଲି, ସେତେବେଳେ ଗୋଟେ ସମ୍ବର୍ଦ୍ଧନା ଏସବୁ କଥା ମୋ ମୁଣ୍ଡରେ ତ ପଶିନଥିଲା। ପ୍ରଥମ କଥା ଥିଲା ଖବରକାଗଜର କେମିତି ଭାବରେ ମୁଁ ସଂଗ୍ରହ କରିପାରିବି। କିନ୍ତୁ ଯେତେବେଳେ ମୋର ସଂଗ୍ରହଟା ଜାରି ରହିଲା ଏବଂ ଲୋକମାନେ ତାକୁ ସବୁ ଜାଣିଲେ, ଆପ୍ରିସିଏଟ୍ କଲେ, ବିଭିନ୍ନ ଜାଗାରେ ମୁଁ ଏକ୍ଜିବିସନ୍ ହେରିକା ଲଗାଇଲି, ସେ ସମୟରେ ମୋତେ ବିଭିନ୍ନ ଜାଗାରୁ ସଂଗ୍ରହ ପାଇଁ ସମ୍ବର୍ଦ୍ଧନା ମିଳିବାକୁ ଆରମ୍ଭ ହେଲା। ଯଦି ଆପଣ ଦେଖିବେ, ମୋତେ ଇତିମଧ୍ୟରେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସର 5 ଥର ସମ୍ମାନିତ ସେମାନେ ମୋତେ କରିଛନ୍ତି ବିଭିନ୍ନ ଥିମ୍ ଉପରେ, ସବୁଯାକ ଖବରକାଗଜ ସଂଗ୍ରହକୁ ନେଇକି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସେମାନେ ମୋତେ ଗୋଟେ ଥର ସମ୍ବର୍ଦ୍ଧିତ କରିଛନ୍ତି ଏବଂ କ୍ରେଡେନ୍ସ ୱାର୍ଲଡ ରେକର୍ଡ଼ ସେମାନେ ମୋତେ ଗୋଟେ ଥର ସମ୍ବର୍ଦ୍ଧିତ କରିଛନ୍ତି। ଠିକ୍ ସେମିତି ବାରିପଦା ମ୍ୟୁନିସିପାଲିଟି ସେମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। Indian Institute of Mass Communication Dhenkanal ସେମାନେ ମୋତେ ପ୍ରଶଂସା ପତ୍ର ଦେଇଛନ୍ତି ଏମିତି ଖବରକାଗଜ ସଂଗ୍ରହ କାର୍ଯ୍ୟକ୍ରମ ପାଇଁ। Directorate of Field Publicity Baripada, ଯେଉଁଟା DAVPର ଏକ ୱିଙ୍ଗ, ସେମାନେ ମଧ୍ୟ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ବାକି ବହୁତ ଲୋକ ଇଣ୍ଡିଭିଜୁଆଲ ସେମାନେ ମୋତେ ବହୁତ ସମ୍ବର୍ଦ୍ଧନା, ମାନେ ସେମାନଙ୍କର ପ୍ରଶଂସା ମୋତେ ଦେଇଛନ୍ତି।
ଏ ଯେଉଁ ସଂଗୃହୀତ କରିକି ଯେଉଁ ଖବରକାଗଜ ପାଖାପାଖି 5000ର ବିଭିନ୍ନ ଭାଷାଭାଷୀର ଖବରକାଗଜ ଆପଣଙ୍କ ପାଖରେ ସଂଗୃହୀତ ରହିଛି, ତ ଇନ୍ ଫ୍ୟୁଚର୍ ଆପଣ ସେ ଯେଉଁ ଖବରକାଗଜକୁ କ'ଣ କରିବେ, ଯୋଜନା ରଖିଛନ୍ତି? ତାକୁ ତ ଏମିତି ସଂଗ୍ରହ କରି ରଖିବେ ନା ତାକୁ ସଂଗ୍ରହାଳୟ କରିବେ ବା ଆଉ କ'ଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଆକ୍ଚୁଆଲି ଭାରତର ବିଭିନ୍ନ ଜାଗା ବୁଲିଛି। ଯେତେ ସଂଗ୍ରହାଳୟ ବିଭିନ୍ନ ରାଜ୍ୟମାନଙ୍କରେ ଅଛି, ମୁଁ ସବୁ ସଂଗ୍ରହାଳୟ ପ୍ରାୟ ଭିଜିଟ୍ କରିଛି ସେଇ ସମୟରେ, ମୋର ଭିଜିଟ୍ ସମୟରେ। ତେଣୁ ମୁଁ କେବେ କୌଣସି ଗୋଟେ ଖବରକାଗଜ ସଂଗ୍ରହାଳୟ ଦେଖିନାହିଁ। ଭୋପାଳରେ ଏକମାତ୍ର ସଂଗ୍ରହାଳୟ ଅଛି ମାଧବରାव ସାପ୍ରେ ମ୍ୟୁଜିୟମ୍, ଯେଉଁଥିରେ ଖବରକାଗଜ କିଛି ସଂଗ୍ରହ ହେଇକି ରହିଛି। ତେଣୁ ଏସବୁ ଜିନିଷକୁ ଦେଖିଲା ପରେ ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ମାନେ ଆସିଥିଲା ଯେ ମୁଁ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେବି, ରାଜ୍ୟ ସରକାର ଗୋଟେ ଖବରକାଗଜ ସଂଗ୍ରହାଳୟ ପ୍ରତିଷ୍ଠା କରନ୍ତୁ ଏବଂ ତାଙ୍କର ମୋର ଯେତିକି ଖବରକାଗଜ ସଂଗୃହୀତ ହେଇଛି ମୁଁ ସେ ସବୁ ଯାକ ସେଠିକି ଡୋନେଟ୍ କରିଦେବି। ଯଦି ରାଜ୍ୟ ସରକାର ସେ ସର୍ତ୍ତରେ ରାଜି ନ ହୁଅନ୍ତି, ତାହେଲେ ମୁଁ ନିଜେ ଗାଁରେ ମୋର ଗୋଟେ ଖବରକାଗଜ ସଂଗ୍ରହାଳୟ ଆରମ୍ଭ କରିବି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଇତିମଧ୍ୟରେ ଚିଠି ଦେଇଛି। ସେମାନେ ମୋତେ ଗୋଟେ ରାଉଣ୍ଡ ଡାକିଥିଲେ, ତାଙ୍କର ଡାଇରେକ୍ଟର କଲଚର ଡିପାର୍ଟମେଣ୍ଟ ମୋତେ ଡାକିକି ଗୋଟେ ଆଲୋଚନା ଆରମ୍ଭ କରିଛନ୍ତି। ଭବିଷ୍ୟତରେ ଏଇଟା କେତେ ଦୂର ସକ୍ସେସ୍ ହେବ, ଏଇଟା କରୋନା ପୂର୍ବରୁ ହେଇଥିଲା, ତେଣୁ ମୁଁ ଜାଣିନି ଆଗାମୀ ଦିନରେ କେତେ ସକ୍ସେସ୍ ହେଇପାରିବ। କିନ୍ତୁ ମୁଁ ଇତିମଧ୍ୟରେ ମୋ ଗାଁରେ ମୋ ବାପାଙ୍କ ନାଁରେ Dolagobinda News Paper Museum and Research Centre ନାମରେ ଏକ ଅନୁଷ୍ଠାନ ଆରମ୍ଭ କରିଛି ଏବଂ ସେଠି ଖବରକାଗଜ ସମ୍ପର୍କରେ ମୁଁ ମୋର କାର୍ଯ୍ୟକ୍ରମ ଜାରି ରଖିଛି। ଏବଂ ଖବରକାଗଜରେ ଯାହା ସବୁ ପଢ଼ୁଛି ବା ଗବେଷଣାତ୍ମକ ଅଛି, ମୁଁ ସେସବୁକୁ ଦେଖିଲା ପରେ ମୁଁ ଖବରକାଗଜକୁ ନେଇକି ଏକ ଖବରକାଗଜ ଅନେକ କଥା ନାମରେ ଗୋଟେ ଛୋଟିଆ ପୁସ୍ତକ ମଧ୍ୟ ରଚନା କରିଛି, ଯାହାକି ଖବରକାଗଜ ଉପରେ ପାଠ ପଢ଼ୁଥିବା ସାମ୍ବାଦିକତା ଛାତ୍ରଛାତ୍ରୀ, ସାମ୍ବାଦିକତାକୁ ନେଇକି ଗବେଷଣା କରୁଥିବା ଲୋକମାନଙ୍କ ପାଇଁ ବହୁ ଉପାଦେୟ ହେଇପାରିବ।
ଏଇଠି ମୋତେ ବି ଆଉ ଗୋଟେ କଥା ଆପଣଙ୍କର ମନେ ଆସୁଛି ଯେ ବଡ଼ ଲୋକଙ୍କ ପିଲାଦିନ କଥା କୁହାଯାଉ, ସେ ପୁସ୍ତକ ଆପଣ ଲେଖିଥିଲେ ଏବଂ ଆଉ ଗୋଟେ ପୁସ୍ତକ ଥିଲା କମ୍ପିତ ଗୁଜୁରାଟରୁ ପ୍ରିୟାକୁ ଚିଠି, ସେ କଥା କୁହାଯାଇପାରେ। ଆପଣ ଶିଶୁ ପ୍ରତିଯୋଗୀ ବୋଲି ଗୋଟେ ମାଗାଜିନ୍ ମଧ୍ୟ ସମ୍ପାଦନା କରୁଥିଲେ। ଏସବୁ କାର୍ଯ୍ୟ ବର୍ତ୍ତମାନ ଇକୋ ଟୁରିଜିମ୍ କଥା କୁହାଯାଉ, ଖବରକାଗଜ ସଂଗ୍ରହ କଥା କୁହାଯାଉ, ଆଉ ସାହିତ୍ୟ ସୃଷ୍ଟି କରିବା, କେଉଁଠି କେଉଁଠି ଅଟକି ଯାଇନାହାନ୍ତି ତ ଆପଣ?
ନାଇଁ, ମୁଁ ଆକ୍ଚୁଆଲି ଦେଖନ୍ତୁ, ଅଟକିବାର କଥା କ'ଣ, ବିଭିନ୍ନ କାର୍ଯ୍ୟ ପ୍ରେସର ଭିତରେ ଏପଟ ସେପଟ ହେଇଯିବା, କିନ୍ତୁ ଯେଉଁ ସ୍ପୃହା ବା ଯେଉଁ କାର୍ଯ୍ୟକ୍ରମଟା ଗୋଟେ ମଣିଷ ଜୀବନରେ ଆରମ୍ଭ ହେଇଥାଏ, ସେଥିରେ ଅଟକିବାର କୌଣସି ସମ୍ଭାବନା ନଥାଏ ମୋ ଜାଣିବାରେ। ତେଣୁ ହୁଏତ ଏପଟ ସେପଟ ହୁଏ, ଗୋଟେ କାମ କେଉଁଠି ଅଟକିଯାଏ। ମୁଁ 1996 ମସିହାରେ ଓଡ଼ିଶାର ପ୍ରଥମ ଶିଶୁ ଖବରକାଗଜ ଶିଶୁ ପ୍ରତିଯୋଗୀ ଆରମ୍ଭ କରିଥିଲି, ଆଉ ତା ବର୍ତ୍ତମାନ ବନ୍ଦ ହେଇଯାଇଛି, ମୁଁ ତାକୁ ଆଉ କରିପାରୁନାହିଁ। ବଡ଼ ଲୋକଙ୍କ ପିଲାଦିନ ମୋର ଗୋଟେ ଛୋଟିଆ ପତ୍ରିକାଟେ ଥିଲା, ଛୋଟିଆ ଖବରକାଗଜ, ଛୋଟିଆ ପୁସ୍ତକଟିଏ ଥିଲା ଏବଂ ସେ ପୁସ୍ତକଟି ଜଗା ଶିଶୁ ସାହିତ୍ୟ ସଂସଦ ଆମର ଯାଜପୁରର ପ୍ରକାଶ କରିଥିଲେ ସେମାନେ। ସେ ପୁସ୍ତକ ମଧ୍ୟ ରାଜା ରାମମୋହନ ରାୟ ଲାଇବ୍ରେରୀ ମଧ୍ୟ କ୍ରୟ କରିଥିଲା। ଏବଂ ମୁଁ 2001 ମସିହାରେ ଗୁଜୁରାଟ ପ୍ରଳୟଙ୍କରେ ଭୂମିକମ୍ପ ପରେ ସେଠାକୁ ଯାଇଥିଲି। ତ ସେଠିକାର ଏକ୍ସପିରିଏନ୍ସକୁ ଯେଉଁ ଆମର ହେଇଥିଲା ଅଭିଜ୍ଞତା, ତାକୁ ନେଇକି ମୁଁ ଲେଖିଥିଲି କମ୍ପିତ ଗୁଜୁରାଟରୁ ପ୍ରିୟାକୁ ଚିଠି। ଏହା ସହିତ ମୋର ନୋବେଲ ପୁରସ୍କାର ଅନ୍ୟାନ୍ୟ କାହାଣୀ, ଏବେ ଯେଉଁ ରିସେଣ୍ଟ ଖବରକାଗଜ ଓ ଅନେକ କଥା ଏବଂ ଦୁଇଟି କବିତା ପୁସ୍ତକ ସ୍ୱପ୍ନା ଓ ମୋ କବିତା, ଏସବୁ ପ୍ରକାଶ ପାଇଛି, ଯେଉଁଗୁଡ଼ିକ ପାଠକୀୟ ଆଦୃତି ମଧ୍ୟ ଲାଭ କରିଛି। କିନ୍ତୁ ମୁଁ ଥକି ଯାଇନାହିଁ। ବର୍ତ୍ତମାନ ଏକ ମୁଁ ଗଳ୍ପ ସଂକଳନରେ ଲାଗିଛି। ମୋର ଯେଉଁ ଖବରକାଗଜରେ ବିଭିନ୍ନ ପତ୍ରିକାରେ ବିଭିନ୍ନ ଗଳ୍ପ ସବୁ ପ୍ରକାଶ ପାଇଛି, ମୁଁ ତାକୁ ନେଇକି ବର୍ତ୍ତମାନ ଲାଗିଛି ସେଟାକୁ କରିବା ପାଇଁ। ଏବଂ ଖବରକାଗଜ ଅନେକ କଥାର ଇଂଲିଶ ଭର୍ସନଟା ମୁଁ କରୁଛି, କାରଣ ସେଟା ଓଡ଼ିଆ ଭର୍ସନ ଓଡ଼ିଶାରେ କେବଳ ପାଠକୀୟ ଆଦୃତି ଲାଭ କରିଛି ଏବଂ ଏତକ ଗବେଷଣାତ୍ମକ ତଥ୍ୟ ତା ଦେହରେ ଭରି ରହିଛି। ତେଣୁ ସେଟାକୁ ଇଂରାଜୀରେ ବର୍ତ୍ତମାନ ମୁଁ ଅନୁବାଦ ଆରମ୍ଭ କରିଛି, ନିଜେ ଅନୁବାଦ ଆରମ୍ଭ କରିଛି ଏବଂ 2021 ମସିହାରେ ହୁଏତ ଉଭୟ ଗଳ୍ପ ସଂକଳନ ଏବଂ ଖବରକାଗଜ ଅନେକ କଥା, the News Paper Many Stories ଖୁବ୍ ଶୀଘ୍ର ମାର୍କେଟକୁ ଆସିଯିବ ବୋଲି ମୋର ବିଶ୍ୱାସ ଅଛି।
ସତର ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଶ୍ରୀଯୁକ୍ତ ଦାସଙ୍କ ଠାରୁ ଯେ ଜଣେ ବହୁମୁଖୀ ପ୍ରତିଭା, କେବଳ ଇକୋ ଟୁରିଜିମ୍ ନୁହେଁ, ଖବରକାଗଜ ସଂଗ୍ରହ କଥା କୁହାଯାଉ, ପିଲାଙ୍କ ପାଇଁ ଲେଖିବା, ଅନ୍ୟମାନଙ୍କ ପାଇଁ ଲେଖିବା ଏବଂ ସମ୍ପାଦନ କରିବା ଆଦି ବିଭିନ୍ନ ପ୍ରତିଭାର ସେ ଜଣେ ପ୍ରତିଭାଧର ବ୍ୟକ୍ତି। ତେବେ ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟେ ଶେଷ ପ୍ରଶ୍ନ ମୁଁ ନିଶ୍ଚିତ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯେଉଁମାନେ ସଂଗ୍ରାହକ କରୁଛନ୍ତି ବା ସଂଗ୍ରହ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି ବା ଅନେକ ସମୟରେ ଦେଖାଯାଏ କୁନି କୁନି ପିଲାମାନେ ମଧ୍ୟ ସଂଗ୍ରହ କରୁଛନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ମଧ୍ୟ ରହିଛି, ତେଣୁ ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ ଯେଉଁମାନେ ସଂଗ୍ରହ କରୁଛନ୍ତି?
ଦେଖନ୍ତୁ, ଖବରକାଗଜ ସଂଗ୍ରହ ଗୋଟେ ପ୍ରକାର କଲେକ୍ଟେବୁଲ୍ ଆଇଟମ୍, କିନ୍ତୁ ଏମିତି କଲେକ୍ଟେବୁଲ୍ ଆଇଟମ୍ ବହୁତ ଅଛି। ବହୁତ ପ୍ରକାରର ଜିନିଷ ଲୋକମାନେ ସଂଗ୍ରହ କରୁଛନ୍ତି। ଦି କିଙ୍ଗ ଅଫ୍ ହବି କୁହାଯାଉଛି ଡାକ ଟିକେଟ୍ ସଂଗ୍ରହକୁ। ଡାକ ଟିକେଟ୍ ସଂଗ୍ରହ ପରେ ଆସୁଛି ଆପଣଙ୍କର ମୁଦ୍ରା ସଂଗ୍ରହ, ତାପରେ କରେନ୍ସି ନୋଟ୍ ସଂଗ୍ରହ, ଦିଆସିଲି ସଂଗ୍ରହ, ଚକୋଲେଟ୍ ରାପର ସଂଗ୍ରହ, ସାବୁନ ରାପର ସଂଗ୍ରହ, ଏମିତି ବହୁତ ପ୍ରକାର ସଂଗ୍ରହ। ମୁଁ ଆରମ୍ଭ କରିଥିଲି ଖବରକାଗଜ ସଂଗ୍ରହ, ଯେଉଁଟା ନୂଆ କଥା ଥିଲା। ମୋର ଏଇ ଖବରକାଗଜ ସଂଗ୍ରହକୁ ଦେଖିଲା ପରେ ବର୍ତ୍ତମାନ ରାଜ୍ୟରେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ପାଖାପାଖି 15 ଜଣ ଲୋକ ଖବରକାଗଜ ସଂଗ୍ରହ କରୁଛନ୍ତି ଏବଂ ସେମାନେ ସମସ୍ତେ ମୋ ସହିତ ଲିଙ୍କରେ ଅଛନ୍ତି। ସେମାନଙ୍କୁ ଆମର ଖବରକାଗଜର ଆଦାନ ପ୍ରଦାନ ଚାଲିଛି। ସେମାନେ ତାଙ୍କ ଅଞ୍ଚଳର ଖବରକାଗଜ ମୋ ପାଖକୁ ପଠାଇଲେ, ମୁଁ ମୋ ଅଞ୍ଚଳର ଖବରକାଗଜ ମଧ୍ୟ ତାଙ୍କ ପାଖକୁ ପଠାଉଛି। ତେଣୁ ଆମେ ଏଇ ଖବରକାଗଜ ସଂଗ୍ରହକୁ ନୁହେଁ, ପୁରା ଟୋଟାଲ ଯେତେ ପ୍ରକାରର କଲେକ୍ଟେବୁଲ୍ ଆଇଟମ୍ ଅଛି, ସେ ସବୁ ପ୍ରକାରର ସଂଗ୍ରହକୁ ପ୍ରୋତ୍ସାହନ ଦେବା ପାଇଁ ଏବେ ଗୋଟେ ଅନଲାଇନ୍ ଏକ୍ଜିବିସନ୍ ମଧ୍ୟ କରିବା ପାଇଁ ଯାଉଛୁ। ଅନଲାଇନ୍ ଏକ୍ଜିବିସନ୍ରେ କ'ଣ ହେବ ନା, ପ୍ରତ୍ୟେକ ସଂଗ୍ରାହକମାନେ, ଆମେ ଦୁଇଟା କ୍ୟାଟାଗୋରୀ କରୁଛୁ, ମାନେ 18 ବର୍ଷ ପୂର୍ବରୁ 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ। ଏ ଦୁଇଟା କ୍ୟାଟାଗୋରୀରେ ସଂଗ୍ରାହକମାନେ ସେମାନଙ୍କର 2-3 ମିନିଟ୍ର ଭିଡ଼ିଓ ଆମ ପାଖକୁ ପଠାଇବେ ଏବଂ ସେ ଭିଡ଼ିଓ ଗୁଡ଼ିକୁ ଆମେ ଜୁରିମାନଙ୍କ ଦ୍ୱାରା ଜଜମେଣ୍ଟ କରାଇବୁ। ତାଙ୍କ ଭିତରୁ ବେଷ୍ଟ ଆଉ ବେଷ୍ଟ ଯେଉଁ କଲେକ୍ସନ୍ଟି ହେଇଥିବ, ତାଙ୍କୁ ଆମେ ଆୱାର୍ଡ଼ ଦେବୁ ଏବଂ ବାକି ସବୁଯାକ କଲେକ୍ସନ୍କୁ ଆମେ ଗୋଟେ ଏଡ଼ିଟ୍ କରି ଗୋଟେ ଫର୍ମାଟ୍ରେ ପକାଇକି ଆମେ ସେମାନଙ୍କୁ ଅନଲାଇନ୍ରେ ଛାଡ଼ିବୁ। ଏଇଟା ଗୋଟେ ଫାର୍ଷ୍ଟ ଥିମ୍ ଆରମ୍ଭ କରୁଛୁ ଏବଂ ଏହାଦ୍ୱାରା କ'ଣ ହେବ, ଯେଉଁ ଯୁବ ସଂଗ୍ରାହକ କି ବାଲ ସଂଗ୍ରାହକମାନେ ଅଛନ୍ତି, ଏମାନଙ୍କୁ ପ୍ରୋତ୍ସାହନ ମିଳିବ, ସେମାନେ ଆଗକୁ ଯାଇକି ତାଙ୍କର ସଂଗ୍ରହଟା ଜାରି ରଖିବେ। ସବୁଠୁ କ'ଣ ହେବ ନା, ଯେଉଁମାନେ ସବୁ ବୟସ୍କ ଲୋକମାନେ ବର୍ତ୍ତମାନ ସଂଗ୍ରାହକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ଏଥିପାଇଁ ପ୍ରୋତ୍ସାହିତ କରିବେ। ବହୁତ ସମୟରେ ଦେଖାଯାଏ କ'ଣ କି ଆମେ ସଂଗ୍ରହ କରିଦେଉଛନ୍ତି, ବୟସ୍କ ଲୋକମାନେ ନିଜର ସଂଗ୍ରହଟାକୁ ଜାରି ରଖୁଛନ୍ତି, କିନ୍ତୁ ତାଙ୍କର ପିଲାମାନେ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କ'ଣ ହେଉଛି, ପରବର୍ତ୍ତୀ ସମୟରେ ସେ ସଂଗ୍ରହ ଗୁଡ଼ିକ ନଷ୍ଟ ହୋଇଯାଉଛି। ଯଦି ସେମାନେ ସେ ସଂଗ୍ରହକୁ ତାଙ୍କର ମୃତ୍ୟୁ ପୂର୍ବରୁ ଚିନ୍ତା କରନ୍ତେ ତାକୁ କୌଣସି ମ୍ୟୁଜିୟମକୁ ଡୋନେଟ୍ କରିଦେବା ପାଇଁ, କ'ଣ ହୁଅନ୍ତା, କିନ୍ତୁ ସେମାନେ କରିପାରୁନାହାନ୍ତି। ୟା ଫଳରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆରମ୍ଭ କରୁଛୁ, ଯେଉଁ ଅନଲାଇନ୍ ଏକ୍ଜିବିସନ୍ କାର୍ଯ୍ୟକ୍ରମ, ଏଇଟା National Human Rights Welfare Board ବୋଲି ଗୋଟେ ସଂସ୍ଥା ଅଛି ଭୁବନେଶ୍ୱରରେ, ସେମାନଙ୍କ ମାଧ୍ୟମରେ କରାଯାଉଛି। ତାକୁ ଆମେ ଗୋଟେ ସଂଗ୍ରାହକ ସଂଘ ଗଠନ କରିଛୁ, ଓଡ଼ିଶା ସଂଗ୍ରାହକ ମହାସଂଘ, ଆମେ ତାକୁ ସପୋର୍ଟ କରୁଛୁ। ତେଣୁ ଏଇ ସଂଗ୍ରାହକ ମହାସଂଘ ଏବଂ ନ୍ୟାସନାଲ୍ ୱେଲଫେୟାର ବୋର୍ଡ଼ ଟ୍ରଷ୍ଟ ମାଧ୍ୟମରେ ଆମର ଏ କାର୍ଯ୍ୟକ୍ରମଟା ମାଧ୍ୟମରେ ଆମେ ପହଞ୍ଚି ପାରିବୁ ବହୁତ ନୂଆ ନୂଆ ସଂଗ୍ରାହକମାନଙ୍କ ପାଖରେ।
ଯାଉ, ଆପଣଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ଉଦ୍ୟମ ରଖିଛନ୍ତି, ତା ନିଶ୍ଚିତ ଭାବରେ ସଫଳ ହେଉ ଏବଂ ଇକୋ ଟୁରିଜିମ୍ କଥା କୁହାଯାଉ ବା ସଂଗ୍ରହାଳୟ କଥା କୁହାଯାଉ, ସେ ଲକ୍ଷ୍ୟ ଆପଣଙ୍କର ପୂରଣ ହେଉ ଏବଂ ଅନ୍ୟମାନଙ୍କ ପାଇଁ ଏହା ପ୍ରେରଣାଦାୟକ ହେଉ। ଆପଣ ଆସିଲେ, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଅନୁଭୂତି ବର୍ଣ୍ଣନା କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଶଶାଙ୍କ ଶେଖର ଦାସ, ଯିଏ ପେପର ବଏଜ୍ ନାମରେ ବେଶ ପରିଚିତ। କେବଳ ଖବରକାଗଜ ସଂଗ୍ରାହକ ନୁହେଁ, ଇକୋ ଟୁରିଜିମ୍ କଥା କୁହାଯାଉ, ଲେଖିବା, ସଂଗ୍ରହ କରିବା ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବା କ୍ଷେତ୍ରରେ ବେଶ ପରିଚିତ ନାଁ। ଆଜିର କାର୍ଯ୍ୟକ୍ରମକୁ ତାହେଲେ ଏଇଠି ରଖୁଛି, ରହୁଛି, ନମସ୍କାର।
ଚାଲୁ